ପଶୁମାନଙ୍କ ସହିତ ଜଡ଼ିତ ଅନେକ ଭିଡିଓ ସୋସିଆଲ ମିଡିଆରେ ପ୍ରତିଦିନ ଭାଇରାଲ ହେଉଛି। ଏବେ ଏକ ହାତୀର ଭିଡିଓ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହେଉଥିବା ଭିଡିଓରେ ହାତୀ ଏପରି କିଛି କରିଛି, ଯେଉଁଥିପାଇଁ ଲୋକମାନେ ନିଜ ଜୀବନ ରକ୍ଷା କରି ଦୌଡ଼ିବାକୁ ଲାଗିଛନ୍ତି। ହାତୀକୁ ଅତି ବନ୍ଧୁତ୍ୱପୂର୍ଣ୍ଣ ପଶୁ ବୋଲି ବିବେଚନା କରାଯାଏ, କିନ୍ତୁ ବେଳେବେଳେ ଏହାର ଭୟଙ୍କର ରୂପ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଭାଇରାଲ ଭିଡିଓରେ ଏହା ଦେଖିବାକୁ ମିଳୁଛି ଯେ ଏକ ହାତୀ ଯାତ୍ରୀ ଭରା ଏକ ବସ୍ ଦେଖି ତୁରନ୍ତ ତା ପାଖରେ ପହଞ୍ଚୁଛି। ଏହାପରେ ଜଣେ ଯାତ୍ରୀ ଝରକା ସିଟ୍ରେ ବସିଥିବାର ଦେଖି ସେ ନିଜ ଶୁଣ୍ଢକୁ ବସ୍ ଭିତରେ ଝରକା ଦେଇ ଭର୍ତ୍ତି କରୁଛି। ପ୍ରଥମେ ଲୋକମାନେ ଭୟଭୀତ ହୋଇଯାଉଛନ୍ତି, ତାପରେ ସମସ୍ତେ ମଜାଳିଆ ଢଙ୍ଗରେ ନେଇଛନ୍ତି। ଯେତେବେଳେ ହାତୀଟି ଝରକା ସିଟ୍ ଦେଇ ବସ୍ ଭିତରକୁ ଶୁଣ୍ଢ ଭର୍ତ୍ତି କରୁଛି, ଯାତ୍ରୀଟି ସଙ୍ଗେ ସଙ୍ଗେ ସେଠାରୁ ଉଠି ପଳାଇଛନ୍ତି। ଏହା ସହିତ ବସ୍ରେ ଯାତ୍ରା କରୁଥିବା ଅନେକ ଲୋକ ମଧ୍ୟ ଟିକେ ଭୟଭୀତ ହୋଇଯାଇଛନ୍ତି। କିନ୍ତୁ ଏହାପରେ ବସ୍ରେ ଥିବା ଜଣେ ବ୍ୟକ୍ତି ଝରକା ସିଟ୍ ପାଖକୁ ଆସି ହାତୀର ଶୁଣ୍ଢକୁ ଧରି ଅତି ସାହସର ସହିତ ବାହାର କରିଛନ୍ତି। ହାତୀଟିର ହଠାତ୍ ବସ୍ ଆଡ଼କୁ ଆସିବା ଏବଂ ଝରକା ସିଟ୍ ଦେଇ ତାର ଶୁଣ୍ଢକୁ ବସ୍ ଭିତରେ ପୁରାଇବା ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ସେ ଭୋକିଲା ଅଛି, ଯେଉଁଥିପାଇଁ ସେ ଲୋକମାନଙ୍କ ନିକଟକୁ ଖାଦ୍ୟ ପାଇଁ ଆସିଛି। ତେବେ ପ୍ରାୟତଃ ଦେଖାଯାଏ ଯେ ହାତୀ ଖାଦ୍ୟ ସନ୍ଧାନରେ ଲୋକଙ୍କ ନିକଟକୁ ଆସନ୍ତି। ହାତୀ ଏବଂ ମଣିଷ ମଧ୍ୟରେ ଏକ ସୁନ୍ଦର ସମ୍ପର୍କ ରହିଛି। ତେବେ ସୋସିଆଲ ମିଡିଆରେ ହାତୀର ଏହି ଭିଡିଓକୁ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ଭିଡିଓରେ ଲାଇକ୍ ଏବଂ କମେଣ୍ଟର ସୁଅ ଛୁଟୁଛି। Bureau report, NNS Odia.